ଦିନେ ଗୋଟେ ଜଙ୍ଗଲରେ ଏକ ବାଘ ଛୁଆ ହଜିଗଲା। ଯେତେବେଳେ ସେ ତାଙ୍କ ମା ଠାରୁ ଅଲଗା ହେଇଗଲା, ସେ ଯାଉ ଯାଉ ଗୋଟିଏ ଛେଳି ପଲ ଦେଖାଗଲା। ଯେତେବେଳେ ଛେଳି ପଲ ଦେଖାଗଲା, ଛେଳି ପଲ ମଧ୍ୟରେ ସେଇ ବାଘ ଛୁଆଟା ପଶିଗଲା। ସେ ଭାବିଲା, ଏମାନଙ୍କ ପରି ମୁଁ ମଧ୍ୟ ବୋଧେ ଭାବି ସେ ସେମାନଙ୍କ ଗହଳିରେ ରହିଗଲା। କିଛି ଦିନ ଏମିତି ରହୁ ରହୁ ସେ ଛେଳି ପଲ ମାନଙ୍କରେ, ଛେଳି ଗହଳରେ ବଢିଲା, ଛେଳି ଗହଳରେ ବସିଲା, ଛେଳି ଗହଳରେ ହିଁ ସେ ଦିନଟାକୁ ବିତେଇଲା। ଏମିତି ହଉ ହଉ ଦିନେ କଣ ହେଲା, ବାଘ ଛୁଆ ସିନା ବଢିଗଲା, କିନ୍ତୁ ତାଙ୍କର ଜ୍ଞାନଟା ବଢି ନଥିଲା, ତାଙ୍କର ବୁଦ୍ଧିଟା ନଥିଲା। ସେ ଜାଣିନଥିଲା ଯେ ସେ ନିଜେ କିଏ, ତାର ପରିଚୟ କଣ, ସେ ବାଘ ନା ମେ ମେ କରି ରଡ଼ି ଛାଡୁଥିବା ଗୋଟେ ଛେଳି। ସେ ଜାଣିନଥିଲା ନିଜର ପରିଚୟକୁ। ସେ ଭାବିଥିଲା ଏମାନଙ୍କ ମଧ୍ୟରୁ ମୁଁ ମଧ୍ୟ ଜଣେ। ସେ ସବୁବେଳେ ଏଣେ ତେଣେ ସେମାନଙ୍କ ସହିତ ହସ ଖୁସିରେ ବିତଉଥିଲା। ସେମାନେ ଯାହା ଖାଉଥିଲେ, ଏ ମଧ୍ୟ ସେଇ ଶାଗ, ଡାଳ, ପତ୍ର ଗୁଡାକ ଖାଇ ବୁଲୁଥିଲା। ତ ଦିନେ କଣ ହେଲା, ଗୋଟେ ନଦୀରେ ଯାଇକି ସମସ୍ତେ ଯେତେବେଳେ ପାଣି ପିଉଥିଲେ, ତ ଏଇ ବାଘ ଛୁଆ ମଧ୍ୟ ଯାଇକି ପାଣି ପିଇବାରେ ଲାଗିଥିଲା। କିନ୍ତୁ ବାଘ ଆଉ ଛୁଆ ହେଇନଥିଲା, ସେ ଗୋଟେ ବିରାଟ ବାଘ ହେଇଯାଇଥିଲା। କିନ୍ତୁ ସେ ନିରାମିଷାଶୀ ହୋଇଥିଲା ସେ, କାରଣ ଆଇଁଷ କଣ, ମାଂସ କଣ ସେ ଜାଣିନଥିଲା, କାରଣ ସେ ଛେଳିମାନଙ୍କ ଗହଣରେ ଥିଲା। ତ ଏମିତି ପାଣି ପିଉ ପିଉ ନଦୀର ସେପଟ ଗୋଟେ ହୁଙ୍କାର ଆସିଲା। ହୁଙ୍କାର ଆସିଲା, ଗୋଟେ ଆୱାଜ। ଯେତେବେଳେ ଘାଉଁ ଘାଉଁ ଆୱାଜ ଆସିଲା, ପାହାଡ଼ ଦୋହଲି ଯାଉଥିଲା। ତ ସମସ୍ତେ ଏପଟ ସେପଟ ନେଲେ। ବାଘ କିନ୍ତୁ ତାର ସାହସ ଥିଲା, ସେ ମୁଣ୍ଡ ତଳକୁ କରି ବାଘ ଛୁଆ ପାଣି ପିଉଥିଲା। ତାପରେ ମୁଣ୍ଡଟାକୁ ଉଠେଇଲା, ଦେଖିଲା ରାଇଟ୍, ପୁଣି ଲେଫ୍ଟ। ତାପରେ ଯେତେବେଳେ ଫ୍ରଣ୍ଟକୁ ଅନେଇଲା, ଦେଖିଲା ବେଳକୁ କିଏ ସେଟା? ହଁ, ତା ବାପା ଠିଆ ହେଇଛି। ଯେତେବେଳେ ଦେଖିଲା, ଆରେ, ଇଏ ତ ମୋ ପରି ଦେଖାଯାଉଛି। କାହିଁ ୟାଙ୍କୁ ଦେଖିଲେ ତ ସିଏ ତ ମୋ ପରି ନାହିଁ, ତାଙ୍କୁ ଦେଖିଲେ ତ ସିଏ ମୋ ଭଳିଆ ଲାଗୁନାହାନ୍ତି, କିନ୍ତୁ ଏଇ ଯୋଉ ଲୋକଟା ମୋ ଆଗରେ ଦେଖାଯାଉଛି, ଇଏ ତ ସେମ୍ ଟୁ ସେମ୍ ମୋ ପରି, ଆଉ ମୁଁ ସେମ୍ ଟୁ ସେମ୍ ତାପରେ ଦେଖାଯାଉଛି। ଯେତେବେଳେ ବାଘ ତ ଦି କଦମ ଯେତେବେଳେ ଡିଆଁ ମାରିଲା, ଜମ୍ପ କଲା, ଏପଟ ଥିବା ବାଘ ମଧ୍ୟ ସେ ମଧ୍ୟ ହାର ମାରିନଥିଲା। ସିଏ ମଧ୍ୟ ଗୋଟିଏ କୁଦା ମାରିଲା, ନଦୀ ସେପଟ ଜମ୍ପ। ତାପରେ ସେ ଜାଣିପାରିଲା ଯେ ଏମାନଙ୍କ ମଧ୍ୟରେ ମୁଁ ଗୋଟେ ଏକ୍ସଟ୍ରା, ମୁଁ ଏମାନଙ୍କ ପରି ନୁହଁ। ଇଏ ଯିଏ ଲୋକ ଦେଖାଯାଉଛି, ମୁଁ ୟା ପରି, ୟାର ରକ୍ତ ମୋ ଦେହରେ ଆଜି ପର୍ଯ୍ୟନ୍ତ ଦୌଡୁଛି, କାରଣ ମୁଁ ଛେଳି ନୁହଁ, ମୁଁ ହେଉଛି ବାଘ ଛୁଆ ବୋଲି ସେ ନିଜର ପରିଚୟଟା ପାଇଲା। ମୁଁ କହିବାର ଉଦ୍ଦେଶ୍ୟ ହେଲା, ଆଜି ଭାରତର ଅନେକ ଲୋକମାନେ ଅନେକ ବଡ଼ ବଡ଼ କାମ କରିବା ପାଇଁ ସେମାନଙ୍କ ପାଖରେ ଟାଲେଣ୍ଟ ଅଛି, କିନ୍ତୁ କରିପାରୁନାହାନ୍ତି। କାରଣ ସେମାନେ ଭାବୁଛନ୍ତି ଆମେ ବୋଧେ ଏଇ କାମ କରିପାରିବାନି, ଆମର ଏତିକି ବଳ ନାହିଁ, ଆମର ଏତିକି କ୍ୟାପାସିଟି ନାହିଁ। ଯଦି ମନୁଷ୍ୟ ଯାହା ଚାହିଁବ ତାହା ହିଁ କରିପାରିବ। କାରଣ ମନୁଷ୍ୟ ମଧ୍ୟରେ ଯେକୌଣସି ଥଟ୍, ଯେକୌଣସି ଥିଙ୍କିଂ, ଯେକୌଣସି ସ୍ୱପ୍ନ ମାଧ୍ୟମରେ ମଧ୍ୟ, ଭାବନା ମାଧ୍ୟମରେ ହଉ, ଯଦି କିଛି ଦେଖାଯାଉଛି ତ ତାର ଔକାତ ଭିତରେ ତାହା ଦେଖାଯାଉଛି। କାରଣ ସେ କରିପାରିଲା ବେଳେ ବିଷୟ ତାକୁ ସେ ଦେଖାଯିବ, କରିପାରିଲା ବିଷୟ ଗୋଟେ ମଣିଷ ଭାବିଥାଏ। ତ ଅନେକ ଲୋକମାନଙ୍କ ଉଦାହରଣ ଅଛି, ଯେମିତି ମହାତ୍ମା ଗାନ୍ଧୀ ଓ ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ। ଆଜିର ଜେନେରେସନରେ ମଧ୍ୟ ଅନେକ ପ୍ରକାର ମହାନ ମହାନ ଲୋକମାନେ ଆମର ଏ ଭାରତରେ ଜନ୍ମ ହୋଇଥିଲେ। ଆମର ଏ ଭାରତରେ ଅନେକ ଅନେକ ବଡ଼ ବଡ଼ କାମ ମଧ୍ୟ, ଯାହାକୁ ଆମେ ମୁକେଶ ଆମ୍ବାନୀ ବୋଲି କହୁଛୁ, ରିଲାଏନ୍ସ ବୋଲି କହୁଛୁ, ଟାଟା ବିର୍ଲା ବୋଲି କହୁଛୁ। ଯେମିତି ଆଜି ଯେତେବେଳେ 5-8 ବର୍ଷ ତଳେ ଆମର ବିଜେପିକୁ କୌଣସି ଲୋକ ବାସି ପାଣିରେ ପଚାରୁନଥିଲେ, କିନ୍ତୁ ଆଜି ଏମିତି ଜଣେ ଲୋକ ବାହାରିଲେ ଯେଉଁଦ୍ୱାରା ବିଜେପିର ପାୱାର ଏତେ ମାତ୍ରାରେ ବଢ଼ିଯାଇଛି, ଆପଣମାନେ ଜାଣିପାରୁଥିବେ। ନରେନ୍ଦ୍ର ମୋଦି ଏମିତି ଷ୍ଟ୍ରଗଲ କଲେ, ଯିଏକି ସମୟ ଥିଲା ସିଏ ତାଙ୍କ ବାପାଙ୍କ ପାଖରେ ରହି ବେଳେବେଳେ ସିଏ ବି ଦୋକାନ ସମ୍ଭାଳୁଥିଲେ, ଲୋକମାନଙ୍କୁ ଚା ମଧ୍ୟ ଦେଉଥିଲେ। କିନ୍ତୁ ଆଜି ସିଏ ଆମର ଦେଶକୁ ନିଜ ହାତରେ ଚଲାଉଛନ୍ତି। ତ ଆପଣମାନେ ଭାବୁଥିବେ ଯେ ମନୁଷ୍ୟ ଯାହା ଚାହିଁବ ନିଶ୍ଚୟ ତାହା କରିପାରିବ, କାରଣ ଏମିତି କୌଣସି ବ୍ୟକ୍ତି ନାହିଁ ଯେ ଯୋଉଟା ସେ ଭାବିବ ସେ କରିପାରିବ ନାହିଁ। କିନ୍ତୁ ଆମ ନିଜ ନିଜ ଉପରେ ଅଛି, ଆମ ନିଜର ପରିଚୟ ନିଜକୁ ଆମକୁ ଦେବାକୁ ପଡ଼ିବ, ନିଜର ପରିଚୟ ନିଜେ ଆମକୁ ଦେଖେଇବାକୁ ପଡ଼ିବ ଯେ ଆମେ କ'ଣ କରିପାରିବା, କ'ଣ ନ କରିପାରିବା। ତ ବହୁତ ପ୍ରକାର ଉଦାହରଣ ଅଛି। ସବୁ ଉଦାହରଣ ଦେଉ ଦେଉ ମୋର 4 ମିନିଟ୍ର ଭିଡ଼ିଓ 10 ମିନିଟ୍ ହେଇଯାଇପାରେ। ତେଣୁକରି ଆପଣମାନେ ମଧ୍ୟ ମୁଁ ନୂଆ ଲୋକ ବୋଲି ଭାବି ଆପଣମାନେ ମୋ ଭିଡ଼ିଓକୁ ଦେଖିବା ପାଇଁ ଏତେ ଇଣ୍ଟରେଷ୍ଟିଂ କରିବେ ନାହିଁ। ସେଥିପାଇଁ ମୁଁ ଅନେକ ବିଷୟ ମୁଁ ମନ ଭିତରେ ଥିଲେ ମଧ୍ୟ ମୁଁ ଆପଣମାନଙ୍କୁ କହିପାରୁନି, କାରଣ ଭିଡ଼ିଓଟା ଲମ୍ବା ହେଲେ ପ୍ରାୟ ଲୋକ ଦେଖନ୍ତି। ସର୍ଟ ଭିଡ଼ିଓ ଦେଖିବାକୁ ବହୁତ ଲୋକ ପସନ୍ଦ କରନ୍ତି, ଅନେକ ପ୍ରକାର ଜ୍ଞାନ ପାଇବା ଇଚ୍ଛା କରନ୍ତି, କିନ୍ତୁ ଗୋଟେ ମିନିଟ୍ ମଧ୍ୟରେ ସେ ଜ୍ଞାନ ପାଇବା ପାଇଁ ଲୋକମାନେ ଭଲ ପାଆନ୍ତି। ତ ଖାସ କରି ଭିଡ଼ିଓ ଏତିକି ମାତ୍ର ଯେ ଆପଣମାନଙ୍କ ମଧ୍ୟରେ ଯଦି କିଛି ଜୁନୁନ ଅଛି, କିଛି ଟ୍ୟାଲେଣ୍ଟ ଅଛି, କିଛି କରିବାର ଦକ୍ଷତା ଅଛି, ତ ନିଶ୍ଚୟ ଆପଣମାନେ କରିପାରିବେ। କିନ୍ତୁ କରିବା ପାଇଁ ଆପଣମାନଙ୍କର ଗୋଟିଏ ବିଷୟ ଦରକାର, ଚେଷ୍ଟା।
ଯଦି ଚେଷ୍ଟା ଆପଣଙ୍କର ଜାରି ଅଛି, ତ ନିଶ୍ଚୟ ଆପଣମାନେ କାମିୟାବୀର ରାସ୍ତା ନିଶ୍ଚୟ ଦିନେ ନା ଦିନେ ଠିଆ ହେଇପାରିବେ। ଯଦି ଚେଷ୍ଟା ନାହିଁ ତ କିଛି ନାହିଁ। ତ ମୁଁ କହୁଛି, ତ ଆପଣମାନେ ଚାହୁଁଛନ୍ତି କିଛି କରିବା ପାଇଁ, ତ ତୁରନ୍ତ ଆଜି ଆପଣମାନଙ୍କ ପ୍ରଚେଷ୍ଟାକୁ ଆରମ୍ଭ କରନ୍ତୁ ଆଉ ନିଶ୍ଚୟ ଦିନେ ନା ଦିନେ ଆପଣଙ୍କ ନାଁକୁ ଆପଣମାନେ ଗୋଟେ ବୋର୍ଡ ଉପରେ ଦେଖିପାରିବେ ଯେ ନା, ମୁଁ ଲୋକଟା ଏଇ କାମ କରିକି ଦେଖେଇ ପାରିଛି। କାରଣ ଅସମ୍ଭବ ବୋଲି କିଛି ନାହିଁ। ସବୁ ବିଷୟ ଭାବିଲେ ସମ୍ଭବ। ସବୁ ଅସମ୍ଭବର ସମ୍ଭବ ନିଜ ମନୁଷ୍ୟ ଉପରେ, ନିଜ ପାଖରେ ଥାଏ। ତ ପୁନର୍ବାର ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଜୟ।